ଗୁଡ୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର୍ ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍‌କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ। ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରମି ସମସ୍ତେ ଭଲ୍ ଥିବେ। ମୁଇଁ ବି ଅଛେ ବଢ଼ିଆ ଆଉ ଅଛେ ଭଲ୍। ଫ୍ରେଣ୍ଡସ୍, ଭଲ୍ ନାଇଁନ ମୁଇଁ, ଆପଣ ଦେଖୁଥିବେ ମତେ, ମୋର୍ ଦେହ ଟୋଟାଲି ଭଲ୍ ନାଇଁନ, ଭଲ୍ ନାଇଁ ଲାଗ୍ବାର୍, କାଲ୍ ରାତିନୁ ହେଲାନ ମତେ। ଆଉ ଏଇଟା ଅଛେ ମୁଇଁ ମା ଘରେ, ଆଉ ଭାଉଜ ନାଇଁନ, ଭାଉଜ ବି ଯାଇଛନ୍ ତାଙ୍କର୍ ମା ଘରକେ। ତ ଆମେ ଏନେ ଆମ ପରିବାର ସମସ୍ତେ ଅଛୁଁ, ମା ଅଛନ୍, ମାମୁଁର ଝିଅ, ମାମୁଁର ପୁଅ, ଆମେ ସମସ୍ତେ ଏଇନେ ଅଛୁଁ। ତ ଚାଲୁନ୍ ଆଜି ବ୍ଲଗ୍ ଷ୍ଟାର୍ଟ କର୍ମା। ଆଉ ଟାଇମ୍ ହେଇଗଲାନ 10:30। ମୋତେ ତ ଭଲ୍ ନାଇଁ ଲାଗୁଥାଇ, ତ ମୁଇଁ ଏବେ ଉଠିକିରି ଗଧା ବଧା ଟିକେ କରିଦେନି ଆଉ ନାସ୍ତା ନୁସ୍ତି ଟିକେ କଲି। ଆଉ ଚାଲୁନ୍, ଏବେ ନାନୀ କହିଲେ ମୋତେ ଅଣ୍ଡା ଟିକେ କରିଦେ ବୋଇଲେ, ତ ଅଣ୍ଡା ଟିକେ କରିନେମି ମୁଇଁ। ଆଉ ମୁଇଁ କେନ୍ତା ଅଣ୍ଡା ବନାଉଛେଁ, ଚାଲୁନ୍ ଦେଖ୍ମା ଆଜି। ଆଉ ଗୋଟେ ଅଣ୍ଡାର ମାନେ ନୂଆ ହିସାବରେ ଗୋଟେ ତରକାରୀଟେ କର୍ମି, ଆପଣଙ୍କ ସାଙ୍ଗେ ସେୟାର କର୍ମି। ଭଲ୍ ନାଇଁ ଲାଗଲେ ବି ଭିଡ଼ିଓ ତ ବାଧ୍ୟ ଦେମି ଆପଣମାନଙ୍କୁ। କାଲି ହେନ୍ତା ବି ମୁଇଁ ଭିଡ଼ିଓ ଆପଣଙ୍କୁ ନାଇଁ ଦେଇ, ସାବିତ୍ରୀ ବ୍ରତର ବ୍ଲଗିଂ ଆପଣମାନଙ୍କୁ ଦେଇଛେଁ, ଆଉ ବ୍ଲଗିଂ ଫେର୍ ବ୍ୟାକ୍ ରହିଯାଇଛେ। ତ ସେଥିଲାଗି ଚାଲୁନ୍, ଯେନ୍ତା ବି ଲାଗୁଛେ ଆଜି ଗୋଟେ ଭିଡ଼ିଓଟେ ଆପଣଙ୍କ ସାଙ୍ଗେ ସେୟାର କର୍ମି କହିଲି। ତ ଫେର୍ ଚାଲୁନ୍, ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରିବେ ଫ୍ରେଣ୍ଡ। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରିବେ, ତାର୍ ସାଙ୍ଗେ ବେଲ୍ ଆଇକନ୍କେ ବି ଦବାବେ। ଯେନ୍ମାନେ ନୂଆ ଅଛନ୍ ମୋର୍ ସବସ୍କ୍ରାଇବ୍ କରିଦେବେ ଟିକେ ମୋର୍ ଚ୍ୟାନେଲ୍କେ, ବେଲ୍ ଆଇକନ୍କେ ଦବାବେ, ଯାହାଦ୍ୱାରା ଆପଣଙ୍କର ମୋର୍ ନୂଆ ନୂଆ ନୋଟିଫିକେସନ୍ ଯିବା ଭିଡ଼ିଓର, ଆପଣମାନେ ଦେଖିବେ ମୋର୍ ଭିଡ଼ିଓକେ, ମୋତେ ଟିକେ ସପୋର୍ଟ କରିବେ ଫ୍ରେଣ୍ଡ। ତ ଫେର୍ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଇଟା ମୁଇଁ ଅଣ୍ଡା ଆଲୁକେ ସିଝେଇ ଦେଇଛେଁ। ଆଉ ସିଝେଇ ଦେଲା ପରେ ଏଟାକେ ଫିର୍ ଟିକେ ଆମେ ତେଲେ ଟିକେ ଫିର୍ ଭାଜ୍ମା ଅଣ୍ଡାକେ ଆଲୁକେ ଦୁଇଟାକେ। ଆଉ ମୁଇଁ ଅଣ୍ଡାକେ ଗୋଲ ଗୋଲ କରି ନି ଭାଜେ। ଅଧିକାଂଶ ମାନେ ଅଣ୍ଡା ସିଝେଇ ସାରିଲା ପରେ ଗୋଲ କରି ଭାଜସନ୍, କିନ୍ତୁ ମୁଇଁ ଅଣ୍ଡାକେ ଦୁଇ ଦୁଇ ପିସ୍ କରିଦେମି ଦେଖୁନ୍। ଆଉ ମୁଇଁ ଏନ୍ତା କରି ରାନ୍ଧସି, ଆଉ ଏନ୍ତା କରି ରାନ୍ଧିଲେ ବହୁତ ଟେଷ୍ଟି ଲାଗ୍ସି ଫ୍ରେଣ୍ଡସ୍। ଆଉ ଯଦି ଆପଣ ଗୋଲ କରି ରାନ୍ଧବେ ବୋଲେ ଭିତରକେ ମସଲା ବି ଯାଏନି, ଗୋଲ ହେଇକି ରହିଯାଏସି, ତ ଟିକେ ତାର ଏତେ ଟେଷ୍ଟ ନାଇଁ ଲାଗେ। କିନ୍ତୁ ଆପଣ ଯଦି ପିସ୍ ପିସ୍ କରିଦେବେ, ଅଣ୍ଡାକେ ଦୁଇ ଦୁଇ ପିସ୍ କରିଦେବେ, ତ ବହୁତ ଟେଷ୍ଟି ଲାଗ୍ସି। ତ ମୁଇଁ କେନ୍ତା କରୁଛେଁ ଆପଣ ଦେଖୁନ୍। ମୁଇଁ ଏନ୍ତା କରି ଏକା ରାନ୍ଧସି, ବଢ଼ିଆ ଲାଗ୍ସି। ତ ଏଇନେ ମୁଇଁ ହଲ୍ଦି ଆଉ ଲୁଣ ଟିକେ ସାନିଦେମି, ହଲ୍ଦି ଆଉ ନୁନ୍ ଦେଇଦେମି ଦେଖୁନ୍ ଗୋଟେ ଜାଗାରେ, ଆଉ ନୁନ୍ ଆଉ ହଲ୍ଦିକେ ମିକ୍ସ କରିଦେମି। ଆଉ ନୁନ୍ ହଲ୍ଦିକେ ମିକ୍ସ କରିକିରି ସେନେ ସବୁ ଅଣ୍ଡାକେ ଯେନ୍ ପିସ୍ ପିସ୍ କରି କାଟିଛେଁ ଫ୍ରେଣ୍ଡସ୍, ଅଣ୍ଡା ମାନେ ସବୁ ଏନେ ମୁଇଁ ସବୁ ଅଣ୍ଡାକେ ପୁରା ମିକ୍ସ କରିଦେମି, ହଲ୍ଦି ଆଉ ଲୁଣରେ ଗୁଲେଇ ଗୁଲେଇ ଦେମି। ଆଉ ତାପରେ ମୁଇଁ ଏଇଟା ଦେଖୁନ୍ ଗ୍ୟାସ୍ ଜଲେଇକରି କଢ଼େଇ ବସେଇଦେଲିନ। ଆଉ ଗୁଲେଇ ସାରିଲା ପରେ ଏଇଟା ଦେଖୁନ୍, ମୁଇଁ ନୁନ୍ ଆଉ ହଲ୍ଦିକେ ସାନିଦେଲି। ଆଉ ଇନେ ତାପରେ ଆମେ ଯେନ୍ ପିସ୍ ପିସ୍ କରିଛୁଁ ଅଣ୍ଡା ଗୁଲେଇ ଦେମା। ଏନ୍ତା ଏନ୍ତା କରି କରି ଦେଖୁନ୍, ମୁଇଁ ଏନ୍ତା କରି କର୍ସି। ଆଉ ଏଟାକେ ଆମେ ପୁରା ଟିକେ ମାନେ ବ୍ରାଉନ୍ କଲର୍ ହେବାର୍ ତକ୍ ଏଟାକେ ତେଲରେ ଆମେ ଟିକେ ଟିକେ ଛାନିଦେମା। ଆଉ ଏନ୍ତା କଲେ ବହୁତ ବହୁତ ଟେଷ୍ଟ ଲାଗ୍ସି ଫ୍ରେଣ୍ଡସ୍। ବେଶୀ ବି ଆପଣ ନେଇ ଛାନବେ, ହାଲକା ହାଲକା ମାନେ ଛାନିଦେବେ ତେଲେ। ତ ଆଲୁକେ ବି ଏନ୍ତା ହଲ୍ଦି ଆଉ ନୁନ୍ ଦେଇକିରି ଏକା ଟିକେ ସାନି ଦେଇକରି ଛାନିଦେମା। ତ ମୁଇଁ ଏନ୍ତା ହିସାବରେ ରାନ୍ଧସି। ଆପଣମାନେ ବି ଯଦି ନେଇ ରାନ୍ଧନ୍ ଏନ୍ତା କରି, ତ ପ୍ଲିଜ୍ ଥରେ ରାନ୍ଧିକି ଦେଖିବେ, ବହୁତ ବହୁତ ବଢ଼ିଆ ଲାଗ୍ସି। ଯେହେତୁ ଅଣ୍ଡା ସବୁଆଡ଼େ ମସଲାଟା ଭେଦି ଯାଏସି, ତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ମୁଇଁ ଏଇଟା ଅଣ୍ଡା ସବୁକେ ଏନ୍ତା କରି ସାନିଦେଲି। ତାପରେ ଏବେ କଢ଼େଇରେ ତେଲ ଦେଇ ଦେଇକରି ଦେଖୁନ୍, ମୁଇଁ ଅଣ୍ଡାକେ ଛାଡ଼ମି ସବୁ ପିସ୍ ପିସ୍ କଲା ଅଣ୍ଡାକେ। ଆଉ ହାଲକା ହାଲକା କରି ମାନେ ଧୀରେ ଧୀରେ କରିବେ, ତାର ଯେନ୍ କେଶର ଥିସି, କେଶରଟା ବି ବିଗିଡ଼ି ଯାଏସି, ତ ସେଟାକେ ଟିକେ କେୟାରଲି ଟିକେ ଉଲ୍ଟାବାକେ ପଡ଼୍ସି। ତ ମୁଇଁ ଦେଖୁନ୍ ଏଟା ତେଲ ଦେଇକରି ଅଣ୍ଡାକେ ଛାନିଦେମି। ଟିକେ ମାନେ ବାଦାମ କଲର୍ ହେଲା ବେଲେ ଟିକେ ଟିକେ ଜଷ୍ଟ ବ୍ରାଉନ୍ କଲର୍ ଟିକେ ଟିକେ ହେବା ଟାଇପ୍ରେ। ଆଉ ଦେଖୁନ୍, ମୋଟା ହେଇ ବି ଗଲାନ, କେତେ ସୁନ୍ଦର ଦେଖାଯାଉଛେ ଦେଖୁନ୍ ଫ୍ରେଣ୍ଡ। ଆଉ ସବୁ କେନ୍ତା ମୁଇଁ ଛାନିଦେମି ଆଉ ବହରେଇ ଆନମି। ଆଉ ମୁଇଁ ସବୁବେଲେ ଏନ୍ତା କରି ଏକା ରାନ୍ଧସି ଅଣ୍ଡାକେ, ଗୋଲ କରି କରି ନାଇଁ ରାନ୍ଧେ। ଗୋଲ କରି କରି ରାନ୍ଧଲେ ଖାଲି ଉପର ଉପର ତାର୍ ମସଲା ଲାଗ୍ସି, ଭିତରଟା ମସଲା ତାର୍ ଲାଗେ ନାଇଁ, ତ ଟିକେ ହେତେ ମାନେ ନାଇଁ ଟେଷ୍ଟ ଲାଗେ, ସିଝା ସିଝା ଭଳିଆ ଲାଗ୍ସି। କିନ୍ତୁ ଏନ୍ତା ପିସ୍ ପିସ୍ କରିକି ରାନ୍ଧଲେ ମସଲା ତେଲ ସବୁଆଡ଼େ ଭେଦିସି ବୋଇଲେ ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଏଇଟା ଦେଖୁନ୍ ଭାଜି ଦଉଛେଁ। ଆଉ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଦେଖିବେ, ସ୍କିପ୍ ନାଇଁ କରିବେ ପ୍ଲିଜ୍। ଆଉ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ମଝିରୁ ପ୍ଲିଜ୍ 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 ଫ୍ରେଣ୍ଡ, ଆପଣମାନଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ, ମୋର୍ ଭିଡ଼ିଓକେ ସ୍କିପ୍ ନାଇଁ କରିବେ ଆଉ ଫୁଲ୍ ୱାଚ୍ କରିବେ ଫ୍ରେଣ୍ଡସ୍। ତ ଦେଖୁନ୍, ମୋର୍ ଅଣ୍ଡା ଏଇଟା ଲେହେଟାଲିନ, କେନ୍ତା ବ୍ରାଉନ୍ ବ୍ରାଉନ୍ ହେଇଗଲାନ, ଦେଖୁନ୍ କେତେ ସୁନ୍ଦର ଦେଖାଯାଉଛେ। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରିବେ, ମୋତେ ସପୋର୍ଟ ଟିକେ କରିବେ। ଆପଣଙ୍କର ସପୋର୍ଟର ମୋତେ ବହୁତ ବହୁତ ଦରକାର ଅଛି ଫ୍ରେଣ୍ଡସ୍। ତ ପ୍ଲିଜ୍ ମୋତେ ସପୋର୍ଟ କରିବେ। ଆଉ ଏଇଟା ହଉଛେ ମା ଘରେ ମୋର୍ 12 ବର୍ଷର ପରେ ଯାଇ ମୁଇଁ ମା ଘର କିଚେନ୍କେ ଏଇଟା ଆସିଛେଁ, ଆଉ ମୁଇଁ ଏଇଟା ମାନେ ରୋଷେଇ କରୁଛେଁ ଫ୍ରେଣ୍ଡସ୍।
ଆଉ ମୁଇଁ ନାଇଁ କରୁଥାଇ। ମା ଘରକେ ଆସୁଥିଲି, କିନ୍ତୁ ଭାଉଜ ସବୁ କରୁଥିଲେ ଆଉ ମୁଇଁ ରୋଷେଇ ଟୋଟାଲି ନାଇଁ କରେ। ମୁଇଁ ଖାଲି ଖାଇସି ନ ଆଇଲେ। କିନ୍ତୁ ଏଛିନ୍ ଇଟା 12 ବର୍ଷ ହେଇଗଲା, ତାର୍ ପରେ ଯେଟା ମୁଇଁ ରୋଷେଇକେ ଢୁକିକରି ନିଜେ ରାନ୍ଧୁଛେ ମା ଘର୍ କିଚେନ୍ରେ। ଆଉ ଭାଉଜ ଥିଲେ ବେଲେ ସବୁ ଭାଉଜ ଏକା ରାନ୍ଧିକରି ଦେସନ୍, ଖାଇସୁଁ ଆର୍ ଆମେ ଖାଲି ଯାଏସୁଁ ନ। କିନ୍ତୁ ଭାଉଜ ନାଇଁନ, ସେ ବି ଯାଇଛନ୍ ତାଙ୍କର୍ ମା ଘରକେ। ତ ଏଛିନ୍ ମୁଇଁ ଇଟା ରାନ୍ଧୁଛେଁ। ନେଇ ବି ରାନ୍ଧିଥିତି ମୁଇଁ। ମୋର୍ ଯେନ୍ ନାନୀ ଅଛନ୍, ଦେଖୁନ୍ ମୋର୍ ଅଣ୍ଡା କେତେ ସୁନ୍ଦର ଦେଖାଯାଉଛେ। ମୋର୍ ଯେନ୍ ମାମୁଁର୍ ଝିଅ ନାନୀ ଇନେ ଅଛନ୍, ତ ନାନୀ ଆଇଁଷ ନାଇଁ ଖାଅନ୍, ତ ସେ ନେଇ ରାନ୍ଧେ, ଆସ୍ ରାନ୍ଧିଦେବୁ ଟିକେ କହିଲେ, ତ ମୁଇଁ ଖାଲି ଏଇଟା ଅଣ୍ଡା ରାନ୍ଧି ଦଉଛେଁ। ନାଇଁ ହେଲେ ଏଛିନ୍ ବି ଯଦି ଆଇଛେଁ, ମୁଇଁ କିଚେନ୍କେ ନାଇଁ ପଶୁଥାଇ। ନାନୀ ସବୁ କରାଧରା କରୁଛନ୍, ରନ୍ଧାବଢ଼ା ସବୁ। ତ ଏଇଟା ଅଣ୍ଡା ରାନ୍ଧବାକେ କହିଲେ, ତ ମୁଇଁ ରାନ୍ଧି ଦଉଛେଁ। ତ ଦେଖୁନ୍, ଅଣ୍ଡା ମୋର୍ ହେଇଗଲା। ତାପରେ ଏଇଟା ମୁଇଁ ଯେନ୍ ଆଲୁକେ ବି ହଳଦୀ ଆଉ ନୁନ୍ ଦେଇକରି ଛାନି ଦେଇଥିଲି, ତ ସେଟାକେ ବି ମୁଇଁ ଏବେ ଟିକେ ଭାଜି ଦଉଛେଁ। ଦେଖୁନ୍ ଫ୍ରେଣ୍ଡସ୍, ବ୍ରାଉନ୍ ବ୍ରାଉନ୍ କରିକିରି। ଆଉ ନାଇହେଲେ ଆଲୁକେ ବି ଯଦି ସିଝେଇ ଦେବେ, ତ ତରକାରୀ ରାନ୍ଧିଲା ବେଲେ ବି ଟିକେ ହେତେ ଟେଷ୍ଟ ନାଇଁ ଲାଗେ। କିନ୍ତୁ ଏନ୍ତା କରି ଯଦି ରାନ୍ଧବେ, ହଳଦୀ ଆଉ ନୁନ୍ ଟିକେ ସାନି ସିଝେଇ ସାରିଲା ପରେ ଭାଜି ଦେବେ, କଞ୍ଚା ଭାଜିଲେ ବି ବଢ଼ିଆ ଲାଗ୍ସି। କିନ୍ତୁ ଏଇଟା ସିଝା ହେଇଛେ ଅଣ୍ଡା ସାଙ୍ଗେ ବେଲେ ମୁଇଁ ଆଲୁକେ ବି ଏନ୍ତା ଭାଜି ଦଉଛେଁ। ତ ବହୁତ ବହୁତ ଟେଷ୍ଟି ଲାଗ୍ସି ଫ୍ରେଣ୍ଡସ୍। ତ ଆଲୁ ବି ମୋର୍ ଭଜା ହେଇଗଲା। ତେବେ ଏବେ ଆମେ ଏଇନେ ଦେଇଦେମା ଟିକେ ସୋରଷୋ। ତାପରେ ଏଇନେ ପିଆଜ ଆଉ ଅଦା ରସୁଣ ବଟା ଦେଇଦେମା ଆଉ ମସଲା କଷମା ଫ୍ରେଣ୍ଡସ୍। ଦେଖୁନ୍, ଏଇଟା ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ପିଆଜ, ଅଦା, ରସୁଣକେ ଗୋଟେ ମିକ୍ସ କରିକିରି। ତାପରେ ଏଇଟା ଆମେ କଷମା, ଯେନ୍ତା ମାନେ ସମସ୍ତେ ମାନେ ତରକାରୀ ସବଜି ରାନ୍ଧିଲେ କଷସନ୍, ହେନ୍ତା ନ ଫ୍ରେଣ୍ଡସ୍। ଆଉ ଏଇନେ କିଛି ମୁଇଁ ନୂଆ ମସଲା, କିଛି ନୂଆ ଟାଇପ୍ର ନାଇଁ ଦିଏଁ। ଆମର୍ ବେଶ୍ ଦେଶୀ ଷ୍ଟାଇଲ୍, ମୁଇଁ ଯେନ୍ତା ଜାନିଛେଁ ସେନ୍ତା କରୁଛେଁ। ଆଉ ଏଟା ଏନ୍ତା ବହୁତ ଲୋକ୍ ଅଛନ୍ ଯେନ୍ମାନେ ପୁରା ବହୁତ କିଛି ଆଇଟମ୍ ଦେଇକରି, ବହୁତ କିଛି ମସଲା ଆଉ ମାନେ ୟୁନିକ୍ ୟୁନିକ୍ ଷ୍ଟାଇଲ୍ରେ ସବୁ ଜାନସନ୍। କିନ୍ତୁ ଆମେ ତ ହେନ୍ତା ନାଇଁ ସେ। ଆମର୍ ଯେନ୍ତା ଆମେ ଜାନିଛୁ ସାଧା ସିମ୍ପଲ୍, ସେନ୍ତା ନ ମୁଇଁ ଜାନିଛେଁ ଆଉ ସେନ୍ତା କରି କରି ଏକା ଆପଣଙ୍କୁ ମୁଇଁ ଦେଖଉଛେଁ ଫ୍ରେଣ୍ଡସ୍, ଯାହା ମୋର୍ ଘରେ ହେସି। ଏବେ ଟିକେ ଚାଲୁନ୍, ଘରର ହାଲଚାଲ୍ ଦେଖୁନ୍। ତ ଫ୍ରେଣ୍ଡସ୍, ଇଟା ଛୁଆମାନେ ଭୋଜି ଖାଇ ଯାଇଥିଲେ। ଆମର୍ ଇନେ ପାଖେ ଗୁଟେ ଛୁଆର ମାନେ ତାକର୍ ମାନେ ବର୍ଥଡେ ଥିଲା, ତ ସେମାନେ ଡାକିଥିଲେ। ଏକସିଆ ଯେନ୍ କହେସନ୍, 21 ଦିନ ହେଲା ପରେ, ତ ସେଟା ଭୋଜି ଖାଇ ଯାଇଥିଲେ। ତ ଛୁଆମାନେ ଏଇଟା ଖିରି ଖୁରା ଧରିକରି ଆଇଛନ୍, ଖାଇଲେ। ଆଉ ସେଟା ଗୋଟେ ନାନାଙ୍କ ତାଙ୍କର୍ ନାତେନ୍ଟେ ହେଇଥିଲା, ତ ତାଙ୍କର୍ ସେ ଛୁଆର ଏକସିଆ କରିଥିଲେ। ତ ମା ଆଉ ମୋର୍ ପୁଅ ଝିଅ କରି ଯାଇଥିଲେ, ତ ସେଟା ସେମାନେ ଧରିକରି ଆଇଛନ୍ ଖିରି ଖୁରା, କାଣା କାଣା ଖାଇଲେ। ଆଉ ତ ଦେଖୁନ୍।
ଫ୍ରେଣ୍ଡସ୍, ଏବେ ମୁଇଁ ପିଆଜକେ ଭାଜି ଦଉଛେ, ସରି, ପିଆଜ, ଅଦା, ରସୁଣ ବଟା ଯେନ୍। ଦେଖୁନ୍, ତ ଅନ୍ଧାର ଦେଖାଯାଉଛି। ଏଟା ମୁଇଁ କଷି ଦଉଛେ। ଏଟା ହେଇ ସାରିଲା ପରେ ଯେ ଏନେ ଫିର୍ କାଣା କାଣା ମସଲା ମାନେ ଦେମା ଆଉ ବନାମା। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡ।
ତ ଫ୍ରେଣ୍ଡସ୍, ମୋତେ ଟୋଟାଲି ଭଲ୍ ନାଇଁ ଲାଗ୍ବାର୍, ମୋର୍ ଦେହ ବହୁତ ଖରାପ ଅଛି, ଆପଣମାନେ ବି ଜାନି ପାରୁଥିବେ। ଆଉ ଏଇ ବ୍ଲଗ୍ ଭିଡ଼ିଓ ମାଧ୍ୟମରେ ମୁଇଁ ମୋର୍ ଭାଇ ବହେନମାନଙ୍କୁ ସବୁ କହିଦେବାକେ ଚାହୁଁଛେ, ମୋର୍ ଯେତେ ୟୁଟ୍ୟୁବ୍ରେ ମୋର୍ ଭାଇ ବହେନ ମାନେ ଅଛନ୍ ଆଉ ଯେନ୍ମାନେ ମୋର୍ ପୁରା କ୍ଲୋଜ୍ ଅଛନ୍, ସେମାନଙ୍କୁ ମୁଇଁ କହିଦେବାକେ ଚାହୁଁଛେ ଯେ ମୋର୍ ସୁନା ଭାଇ ବହେନ ମାନେ, ମୋର୍ ଦେହ ଟୋଟାଲି ଭଲ୍ ନାଇଁନ, ମୋତେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। କାଣା ହେଇଛେ ଯେ ମୁଇଁ ବି ସେଟା ଜାନି ନାଇଁ ପାରବାର୍। ଆଉ ବଲାଙ୍ଗୀର ସେଥିର୍ଲାଗି ବି ଆସିଛେଁ ଯେ ମୁଇଁ ଦେଖାମି ଟିକେ ଡକ୍ଟର ବୋଲିକିରି। ଆଉ କାଣା ପ୍ରୋବ୍ଲେମ୍ ଅଛେ ଯେ ମୁଇଁ ବି ଜାନି ପାରବାର୍। ସବୁ ଟେଷ୍ଟ କଲେ ଯେ ଜଣା ପଡ଼ବା ବୋଧେ। ତ ଯିମୁ କେତେବେଲେ ଗୋଟେ ଫ୍ରି ଟାଇମ୍ଟେ ପାଇଲେ ଡକ୍ଟର ପାଖ୍କେ ବି। ତ ମୋର୍ ଦେହ ଟୋଟାଲି ଭଲ୍ ନାଇଁନ ଆର୍ ମତେ ଏନ୍ତା ଲାଗୁଛେ କି ଆଉ ମୁଇଁ ବେଶୀ ଦିନ ନାଇଁ ଲାଷ୍ଟିଂ କରେନ ବୋଧେ ଫ୍ରେଣ୍ଡସ୍। ମତେ ପୁରା ହେନ୍ତା ଲାଗିଯାଉଛେ। କାଲି ରାତି ଗୋଟେ ବହୁତ ବଡ଼ ଘଟଣାଟେ ହେଇଗଲା। ଆଉ କାଣା କହେମି ଆପଣମାନଙ୍କୁ, ଆଗରୁ ବର୍ଷେ 2 ବର୍ଷ ଆଗରୁ ହେନ୍ତା ହଉଥିଲା। ପୁରା ମୋର୍ ଭିତରୁ ଗୋଟେ କେନ୍ତା ଗୋଟେ ହେସି ନ, ମୁଇଁ ଜାଣି ନାଇଁ ପାରେ ସେଟା କି କହିବି ଆପଣଙ୍କୁ ନାଇଁ ପାରେ କି ଡକ୍ଟର ପଚାରିଲେ ବି ମୁଇଁ ସେଟା ଡକ୍ଟରକେ କହି ନାଇଁ ପାରେ। ତ ପୁରା ଭିତରୁ ଗୋଟେ ଥିସି ଥିସି ବଢ଼ିଆ ଥିସି, ହଠାତ୍ ପୁରା ମୋର୍ ଭିତରୁ ଗୋଟେ କେନ୍ତା ଗୋଟେ ଲାଗିଯାଏସି। ମତେ ଏନ୍ତା ଲାଗ୍ସି କି ଏଛିନ୍ ମୋର୍ ଜୀବନ ପୁରା ପଲେଇ ଯିବା, ଏଛିନ୍ ମୁଇଁ ଇନ ଟାଇମ୍ ଏକା ମରିଯିମି, ଏନ୍ତା ଲାଗ୍ସି ଫ୍ରେଣ୍ଡସ୍। କାଣା ଆପଣ କହି ମୋର୍ ଦୁଃଖର କଥା। ଆଉ ସେଟା କାଁଥି ଲାଗି ଏନ୍ତା ହଉଛେ, ମୁଇଁ ବି ସେଟା ଜାଣି ନାଇଁ ପାରବାର୍। ତ ବହୁତ ଖରାପ ଲାଗୁଛେ। ଆପଣ ମତେ ଦେଖିଲେ ଜାଣି ପାରୁଥିବେ, ମୋର ପୁରା ସବୁ ଡାଉନ୍ ହେଇଗଲିନ ମୁଇଁ। ଆଉ ଚାଲୁନ୍, ଭିଡ଼ିଓ ଦେଖୁନ୍, ଭଲ୍ ଲାଗ୍ବା ତ ଦିଦିକେ ସପୋର୍ଟ କରବେ। ସୋ ଫ୍ରେଣ୍ଡ, ଦେଖୁନ୍, ଏଇଟା ମୁଇଁ ଗ୍ରାଇଣ୍ଡର ନେ ଫିର୍ ଟିକେ ମସଲା ଟିକେ ଏଇଟା ଫିର୍ କରିଦଉଛେଁ। ସେଟା ତ ପିଆଜ ରସୁଣ ଦେଇଥିଲି, ଏବେ ଏଇନେ ଟିକେ ଜିରା ଧନିଆ ଟିକେ ବାଟମା। ଆଉ ଟିକେ ଗୁଣ୍ଡଟା ମିଶାଲେ ଟିକେ ଏତେ ଟେଷ୍ଟ ନାଇଁ ଲାଗେ ବୋଲି ମୁଇଁ ବାଟମି କହିନି। ଆଉ ଏଇଟା ତ ଗ୍ରାଇଣ୍ଡର ଅଛି, ଏଇଟା ଟିକେ ବାଟିଦେମା। ତ ଏଇଟା ଦେଖୁନ୍, ମୁଇଁ ଜିରା ଧନିଆକେ ଟିକେ ଏଇଟା ଫେର୍ ବାଟି ଦଉଛେଁ। ଆଉ ଇଆଡ଼େ ପିଆଜ, ଅଦା, ରସୁଣ ବି ଟିକେ ଲାଲ ହେବାର୍ ତକ୍ ଭାଜୁଛେଁ।
ତ ଦେଖୁନ୍, ଏଇଟା ହେଇଗଲା ଧନିଆ ଜିରା ବଟା। ଆଉ ଏଇଟା ଏବେ ତାପରେ ଦେଇଦେମା ପିଆଜ, ଅଦା ରସୁଣ ବଟାରେ, ଆଉ ଟିକେ ମସଲାକେ କଷିଦେମା। ତାପରେ ଦେଇଦେମା। ଆମେ ଏନେ ଚିକେନ୍ ମସଲା ଟିକେ ଦେମି, ହଳଦୀ ଗୁଣ୍ଡ ଦେମି ଆଉ ମିର୍ଚା ଗୁଣ୍ଡ ଦେମି। ଆପଣମାନେ ତ ଜାନିଛନ୍, ମୁଇଁ ମିର୍ଚା ନାଇଁ ବାଟେ, ଗ୍ରାଇଣ୍ଡରରେ ବାଟିଥିଲେ ହେଇଥିତା, କିନ୍ତୁ ମିର୍ଚା ଗୁଣ୍ଡ ଲଗାସନ୍। ଆଉ ଆମର୍ ଇନେ ବି ମୋର୍ ମା ଘରେ ବି ମିର୍ଚା ଗୁଣ୍ଡ ଏକା ଲଗାସନ୍, ମିର୍ଚା ନାଇଁ ବାଟନ୍, ସବୁ ଗୁଣ୍ଡ ଲଗାସନ୍। ଆଉ ଭାଉଜ ଜିରା ଧନିଆକେ ଟିକେ ମାନେ ଭାଜି ଦେସନ୍, ଆଉ ସବୁ ମାନେ ଜିରା ପାଉଡ଼ର, ଧନିଆ ପାଉଡ଼ର ନିଜେ ବନେଇକରି ରଖ୍ସନ୍। ଆଉ ସେ ବି ବଟା ମସଲା ନାଇଁ କରନ୍, ଆଉ ନିଜର୍ ବନାଲା ପାଉଡ଼ର ଏକା ସବୁଥିରେ ଲଗାସନ୍, ଅଦା ରସୁଣ ପିଆଜ ଟିକେ ବାଟିଦେଲେ। ତ ଫ୍ରେଣ୍ଡ, ଦେଖୁନ୍, ମସଲା ଏଇଟା କଷିଲି। ତାପରେ ଏଇଟା ପାଣି ଟିକେ ମୁଇଁ ଗରମ କରିଛେଁ। ତ ପାଣି କାଁ ହେଲା ଯେ ଗରମ କରିଛେଁ ନା, ଇନେ ଯେନ୍ ମୁଇଁ ରାନ୍ଧମି, ଟିକେ ଟମାଟର ବି ଦେଇଦେଲିନ, ନୁନ୍ ସବୁ ଦେଇ ଦୁଆ କରି। ତ ଥଣ୍ଡା ପାଣି ମୁଇଁ ନେଇ ଦିଏ, ଗରମ ପାଣି ଟିକେ ଦେମି। ଆଉ ଗରମ ପାଣି ଦେଲେ ଜଲ୍ଦି ହେଇଯିବା। ତ ଦେଖୁନ୍। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ପାଣି ଗରମ କରି କରି ମସଲାରେ ଟିକେ ଦେଇ ଦଉଛେଁ, ଆଉ ଜଲ୍ଦି ହେଇଯିବା। ଗ୍ୟାସ୍ଟା ବି ଏନ୍ତା କଲେ ବଚତ ହେଇଯିବା। ଏଇଟା ପୁରା ଡବକି ଯିବା ତାପରେ। ଆଉ ତାପରେ ଟିକେ ଏଇଟା ମସଲା ସିଝି ଆସିଲେ, ପାଣି ଟିକେ ଏଇଟା ହେଇଗଲେ, ଆଉ ଟିକେ ଗ୍ରେଭି ଭଳିଆ କର୍ମା ଆଉ ଅଣ୍ଡାକେ ଛାଡ଼ିଦେମା।
ଦେଖୁନ୍, ଅଣ୍ଡା ତୁନ ହେଇଗଲା।
ତ ଦେଖୁନ୍ ଫେର୍, ମୋର୍ ଅଣ୍ଡା ତୁନ୍ ହେଇଗଲା। ଆଉ ଅଣ୍ଡା ତୁନ୍ ଆପଣମାନଙ୍କୁ ମୁଇଁ ଅଣ୍ଡା ଛାଡ଼ବାରଟା ନେଇ ଦେଖେଇନ ଫ୍ରେଣ୍ଡ, ଅଣ୍ଡା ଆଲୁ ମିଶାବାରଟା।
ବାଢ଼ୁଛନ୍ତି, ଅଣ୍ଡା ସୁନ୍ଦର ହେଇଛେ।
କାଁ ହେଲା ନା, ସେତେବେଲେ ଦିଦି ଗୁଟିକର ଫୋନ୍ ଆସିଗଲା, ଯେନ୍ ବ୍ରତ କରି ଯାଇଥିନି ଯେନ୍ ଦିଦି ଘରକେ, ସେ ଦିଦି ଫୋନ୍ କଲେ ବୋଲେ ତାକର୍ ସାଙ୍ଗେ ଟିକେ କଥା ହେଇଦେଲି।
ଆପଣ ବି ଏନ୍ତା ରାନ୍ଧିକନ୍ ଥରେ ଖାଇବେ, ଭଲ୍ ଲାଗ୍ବା।
ତ ମୁଇଁ ଆଉ ସେ ଅଣ୍ଡା ମାନେ ଆଉ ନେଇ ଦେଖ, ମାନେ କରି ନେଇ ପାରିଲିନ, ସେଥିର୍ଲାଗି ସୋ ସରି ଫ୍ରେଣ୍ଡସ୍।
ମସଲା ହେଇଯାଇଛି।
ଆଉ ନେକ୍ସଟ କେବେ ଯଦି ରାନ୍ଧମି ତ ଆପଣମାନଙ୍କୁ ଫେର୍ ଏନ୍ତା ଦେଖାମି, ମୋର୍ ଅଣ୍ଡା କେନ୍ତା ଫେର୍ ମସଲାରେ ଛାଣଲି ଯେ। ତ ଏଇଟା ଟିକେ ନଥିଲା ବୋଲେ ଆପଣମାନଙ୍କୁ ଦେଖେଇ ଦେସି ବୋଇଲି ଫ୍ରେଣ୍ଡସ୍। ଆଉ ଏଇଟା ଦେଖୁନ୍, ତାପରେ ଖାଇବାକେ ଦେଇଦେନି ସମସ୍ତଙ୍କୁ, ଆଉ ସମସ୍ତେ ଖାଉଛନ୍, ମୁଇଁ ବି ଖାଉଛେଁ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା, କମେଣ୍ଟ କରିକରି କମେଣ୍ଟ ବକ୍ସରେ କହିବେ ଫ୍ରେଣ୍ଡସ୍। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସପୋର୍ଟ ଟିକେ କରିବେ ମୋତେ। ତାପରେ ରହିଲି ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଆପଣମାନେ ଫାଷ୍ଟ ଟୁ ଲାଷ୍ଟ ତକ୍ କଣ୍ଟିନ୍ୟୁ ଦେଖିଛନ୍ ଯେନ୍ ବି ମାନେ, ତ ବହୁତ ବହୁତ ସେମାନଙ୍କୁ ମୋର ଧନ୍ୟବାଦ। ତ ରହିଲି ଫ୍ରେଣ୍ଡସ୍, ବାଏ।